ଓମ୍ ଶାନ୍ତି। 4 ଜୁଲାଇ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଭୋଳାନାଥ ବାବା ଆସିଛନ୍ତି ଭକ୍ତମାନଙ୍କୁ ଭକ୍ତିର ଫଳ ଦେବା ପାଇଁ, ସେମାନଙ୍କୁ ଅଗମ ନିଗମର ରହସ୍ୟ ଶୁଣାଇ ମୁକ୍ତି ଜୀବନ ମୁକ୍ତିର ସମ୍ପତ୍ତି ଦେବା ପାଇଁ। ଭୋଳାନାଥ ବାବା ଆସିଛନ୍ତି ଭକ୍ତମାନଙ୍କୁ ଭକ୍ତିର ଫଳ ଦେବା ପାଇଁ, ସେମାନଙ୍କୁ ଅଗମ ନିଗମର ରହସ୍ୟ ଶୁଣାଇ ମୁକ୍ତି ଜୀବନ ମୁକ୍ତିର ସମ୍ପତ୍ତି ଦେବା ପାଇଁ। ପ୍ରଶ୍ନ: 21 ଜନ୍ମ ପାଇଁ ରାଜପଦର ପ୍ରାପ୍ତି କେଉଁ ପିଲାମାନଙ୍କୁ ହୋଇଥାଏ? ପ୍ରଜାରେ କେଉଁମାନେ ଆସିବେ? 21 ଜନ୍ମ ପାଇଁ ରାଜପଦର ପ୍ରାପ୍ତି କେଉଁ ପିଲାମାନଙ୍କୁ ହୋଇଥାଏ? ପ୍ରଜାରେ କେଉଁମାନେ ଆସିବେ? ଉତ୍ତର: ଯେଉଁମାନେ ସୁପୁତ୍ର ହୋଇ ବାବାଙ୍କ ଉପରେ ପୁରା ପୁରା ସମର୍ପିତ ହେଉଛନ୍ତି, ସେମାନଙ୍କୁ ରାଜପଦର ପ୍ରାପ୍ତି ହେଉଛି ଏବଂ ଯେଉଁମାନେ ସାବତ ସନ୍ତାନ ଅଟନ୍ତି, ସମର୍ପଣ ହେଉନାହାନ୍ତି, ସେମାନେ ପୁରା 21 ଜନ୍ମ ପ୍ରଜାରେ ହିଁ ଆସିବେ। ତୁମେମାନେ ଶ୍ରୀମତରେ ଚାଲି ନିଜର ଯୋଗବଳ ଦ୍ୱାରା ରାଜତ୍ୱର ତିଳକ ନେଉଛ। ଏଠାରେ ଅସ୍ତ୍ରଶସ୍ତ୍ର ଆଦିର କୌଣସି କଥା ନାହିଁ। ତୁମକୁ ବୁଦ୍ଧିଯୋଗ ବଳ ଦ୍ୱାରା ମାୟାଜିତ ଜଗତଜିତ ହେବାକୁ ପଡ଼ିବ। ଗୀତ ଭୋଲେନାଥ ସେ ନିରାଲା। ଓମ୍ ଶାନ୍ତି। ଦେଖ କ'ଣ କହୁଛନ୍ତି, ଭକ୍ତମାନଙ୍କର ରକ୍ଷାକର୍ତ୍ତା। ତେବେ ନିଶ୍ଚିତ ଭାବରେ ଭକ୍ତମାନେ କୌଣସି ବିପଦରେ ପଡ଼ିଛନ୍ତି। ଭକ୍ତମାନଙ୍କର ରକ୍ଷାକର୍ତ୍ତା କାହାର ରକ୍ଷା କରୁଛନ୍ତି? ଯେଉଁମାନେ ବିପଦରେ ପଡ଼ିଛନ୍ତି। ଏହି ଭକ୍ତମାନଙ୍କର ରକ୍ଷକ ହେଉଛନ୍ତି ଶିବ ବାବା। ଭକ୍ତମାନଙ୍କୁ ଭକ୍ତିର ଫଳ ନିଶ୍ଚିତ ଭାବରେ ମିଳିଥାଏ। ପରିଶ୍ରମ ତ କରୁଛନ୍ତି ନା? ନିୟମ କହୁଛି ଯେ ପୁରୁଷାର୍ଥ କଲେ ହିଁ ପ୍ରାରବ୍ଧ ମିଳିଥାଏ। ବର୍ତ୍ତମାନ ଏହି ଦୁନିଆରେ ପୁରୁଷାର୍ଥ କରାଇଲା ବାଲା ସମସ୍ତେ ଆସୁରୀ ସମ୍ପ୍ରଦାୟର ଅଟନ୍ତି। ବାସ୍ତବରେ ପୁରୁଷାର୍ଥ କରାଇଲା ବାଲା ବହୁତ ଭଲ ହେବା ଦରକାର। ପ୍ରକୃତ ପୁରୁଷାର୍ଥ କେବଳ ଏକମାତ୍ର ଭୋଳାନାଥ ବାବା ହିଁ କରାଉଛନ୍ତି। ଦୈହିକ ଲୌକିକ ମାତା ପିତା ଶିକ୍ଷକ ସମସ୍ତେ ହଦର ପୁରୁଷାର୍ଥ କରାଉଛନ୍ତି। ବେହଦର ଜ୍ଞାନ କେହି ଦେଇପାରିବେ ନାହିଁ। ଯଦିଓ କେହି ଏହି ଜନ୍ମରେ ଜଜ୍ ବାରିଷ୍ଟର ହେଉଛନ୍ତି, ପୁଣି ପରଜନ୍ମରେ ତାଙ୍କୁ ନୂଆ ଭାବରେ ପୁରୁଷାର୍ଥ କରିବାକୁ ପଡ଼ିବ। ସବୁ ଜନ୍ମରେ ତ ବାରିଷ୍ଟର ହୋଇ ରହିବେ ନାହିଁ। ପ୍ରାରବ୍ଧ ତ କିଛି ଜମା ହୋଇନାହିଁ। ଯଦିଓ ଗୁରୁମାନେ କିଛି ଶିଖାଉଛନ୍ତି, ଶାସ୍ତ୍ର ଶୁଣାଉଛନ୍ତି, କିନ୍ତୁ ତା ଦ୍ୱାରା ମଧ୍ୟ ଅଳ୍ପ ସମୟ ପାଇଁ ସୁଖ ମିଳିଥାଏ। ତେବେ ଏହା ଦ୍ୱାରା ତ କିଛି ପ୍ରାରବ୍ଧ ଜମା ହେଲା ନାହିଁ। ପୁଣି ତାଙ୍କୁ ପରଜନ୍ମରେ ଗୁରୁ କରିବାକୁ ପଡ଼ିବ। ଏହି ଭୋଳାନାଥ ହେଉଛନ୍ତି ସଦ୍ଗୁରୁ। ସଦ୍ଗୁରୁ ସର୍ବଦା ସତ୍ୟ କଥା ହିଁ କହିଥାନ୍ତି। ସିଏ ହିଁ ଆସି ସତ୍ୟ କଥା ଶୁଣାଇଥାନ୍ତି। ଏହା ହେଉଛି ସଦ୍ଗୁରୁଙ୍କର ମତ, ଯେଉଁ ମତ ଦ୍ୱାରା ମୁକ୍ତି ଜୀବନ ମୁକ୍ତି ମିଳିଥାଏ। ଏହା ହେଉଛି ନରରୁ ନାରାୟଣ କରିବାର ମତ। ଏହି ଭୋଳାନାଥ ଅଗମ ନିଗମ ଆଦି ମଧ୍ୟ ଅନ୍ତର ରହସ୍ୟ ବସି ବୁଝାଉଛନ୍ତି। ଆଉ କେହି ମୁକ୍ତିଧାମ ଜୀବନ ମୁକ୍ତିଧାମକୁ ଜାଣିନାହାନ୍ତି। ମୁକ୍ତିଧାମର ମାଲିକ ହେଉଛନ୍ତି ପରମପିତା ପରମାତ୍ମା, ଯିଏକି ପରମ ଧାମରେ ରୁହନ୍ତି। ବର୍ତ୍ତମାନ ପିଲାମାନଙ୍କୁ ଶ୍ରୀମତ ମିଳୁଛି। ବାବା ବାରମ୍ବାର ବୁଝାଉଛନ୍ତି ଯେ ଇଏ ପିତା, ଶିକ୍ଷକ, ଗୁରୁ ଅଟନ୍ତି। ଯଦି କୃଷ୍ଣ ଭଗବାନ ଥିଲେ, ତେବେ ସିଏ କ'ଣ କେବଳ ବଂଶୀ ବଜାଉଥିଲେ? ବାସ୍, ଶ୍ରୀକୃଷ୍ଣଙ୍କୁ ପିତା, ଶିକ୍ଷକ, ସଦ୍ଗୁରୁ ମଧ୍ୟ କେହି କହିବେ ନାହିଁ। ବର୍ତ୍ତମାନ ବାବା ଯେତେବେଳେ ସତ୍ୟ ରାସ୍ତା ଦେଖାଉଛନ୍ତି, ତେବେ ଏହି ମିଥ୍ୟା ରାସ୍ତାକୁ ଛାଡ଼ିଦେବା ଆବଶ୍ୟକ। ଦ୍ୱାପରରୁ ଗୁରୁ କରିବା ଆରମ୍ଭ ହୋଇଛି। ସତ୍ୟ ତ୍ରେତା ଯୁଗରେ କେହି ଗୁରୁ ନଥାନ୍ତି। ମାତା ଗୁରୁ ଜ୍ଞାନ ଅମୃତ ପିଆଇ ସ୍ୱର୍ଗ ତିଆରି କଲେ, ତାପରେ ସେଠାରେ ଆଉ ଗୁରୁ କରିବାର ଆବଶ୍ୟକତା ହୁଏ ନାହିଁ। ଏବେ ଦେଖ, ମୁଁ ତୁମମାନଙ୍କୁ କେତେ ଭଲ ମତ ଦେଉଛି। ବର୍ତ୍ତମାନ ସମସ୍ତଙ୍କୁ ବାବା ଏହି ଯୁଦ୍ଧଭୂମିରେ ଛିଡ଼ା କରାଇଛନ୍ତି।
ଏବଂ କହୁଛନ୍ତି, ଏହି ପାଞ୍ଚ ବିକାର ଉପରେ ବିଜୟୀ ହୁଅ ଏବଂ ପୁନର୍ବାର ଶ୍ରୀକୃଷ୍ଣ ସମାନ ଦେବତା ହୁଅ। ଆମେ ଜାଣୁଛୁ ଶ୍ରୀକୃଷ୍ଣ ମାୟାଜିତ ଜଗତଜିତ ହୋଇ ଜଗତର ରାଜକୁମାର ହୋଇଥିଲେ। ଶ୍ରୀକୃଷ୍ଣଙ୍କର ଚିତ୍ର ହାତରେ ଧରି ବୁଝାଅ। ତୁମେ କନ୍ୟାମାନେ ଜାଣିଛ ଯେ ଆମେ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ଅଛୁ। ଆମକୁ ମାୟାଜିତ ଜଗତଜିତ ହେବାକୁ ପଡ଼ିବ। ଯେପରି କୃଷ୍ଣ ନାରାୟଣ ହେଲେ, ପୁଣି ତାଙ୍କ ସାଥିରେ ଆହୁରି ମଧ୍ୟ ପୁରା ରାଜଧାନୀ ଥିଲା। ତେଣୁ ସେମାନେ ସମସ୍ତେ ମଧ୍ୟ ଏହି ଯୁଦ୍ଧଭୂମିରେ ଥିବେ, ଯେଉଁମାନେ କି ମାୟା ଉପରେ ବିଜୟ ପ୍ରାପ୍ତ କରିଥିବେ। 5000 ବର୍ଷ ପୂର୍ବରୁ ଏହି ଶ୍ରୀକୃଷ୍ଣ ମଧ୍ୟ ଅନ୍ତିମ ଜନ୍ମରେ ଯୁଦ୍ଧଭୂମିରେ ଥିଲେ। ସେହିପରି ଏବେ ଇଏ ମଧ୍ୟ ଯୁଦ୍ଧଭୂମିରେ ଅଛନ୍ତି। ତୁମେମାନେ ମଧ୍ୟ ଯୁଦ୍ଧଭୂମିରେ ଉପସ୍ଥିତ ଅଛ। ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରି ତୁମକୁ ପୁଣି ଏହିପରି ହେବାକୁ ପଡ଼ିବ। ଏହାକୁ ନାରାୟଣୀ ନିଶା ବୋଲି କୁହାଯାଏ। ତେଣୁ ତୁମକୁ ମାୟାଜିତ ଜଗତଜିତ ହେବାକୁ ପଡ଼ିବ। ଏହା କେତେ ସହଜ କଥା ଅଟେ। କେବଳ ଜଣେ ଦ୍ରୌପଦୀ ତ ନଥିଲେ, ସବୁ ମାତାମାନେ ଦ୍ରୌପଦୀ ଅଟନ୍ତି। ବାବା ସମସ୍ତଙ୍କୁ ସତ୍ୟଯୁଗରେ ବିକାରୀ ହେବାରୁ ବଞ୍ଚାଇ ଦେଉଛନ୍ତି। ସେଠାରେ କେହି ବିକାରରେ ଯାଇନଥାନ୍ତି। କହୁଛନ୍ତି, ତେବେ ସେଠାରେ ପିଲା କିପରି ଜନ୍ମ ହେବେ? ଆରେ, ତାହା ତ ପବିତ୍ର ଦୁନିଆ ଅଟେ। ତୁମେ ସନ୍ନ୍ୟାସୀମାନେ ଘର ଦ୍ୱାର ଛାଡ଼ି ଦେଉଛ, ତେବେ କ'ଣ ଦୁନିଆ ଶେଷ ହୋଇଯାଉଛି କି? ଦୁନିଆ ତ ବଢ଼ି ଚାଲିଛି। ସନ୍ନ୍ୟାସୀମାନେ ଜାଣିଛନ୍ତି ଯେ ପବିତ୍ର ରହିବା ବହୁତ ଭଲ। ବିକାରର ସନ୍ନ୍ୟାସ କରିବା ତ ଭଲ କଥା। ଯେଉଁମାନେ ସନ୍ନ୍ୟାସ କରନ୍ତି, ତାଙ୍କୁ ଗୃହସ୍ଥୀମାନେ ମୁଣ୍ଡିଆ ମାରି ଗୁରୁ କରିଥାନ୍ତି। ସତ୍ୟ ସଦ୍ଗୁରୁଙ୍କ ଦ୍ୱାରା ଏହି ମାତାମାନେ ଗୁରୁ ହେଉଛନ୍ତି, ଯେଉଁମାନଙ୍କର କି ବିଜୟ ମାଳା ତିଆରି ହୋଇଛି। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ପାଠ ପଢ଼ି ଉଚ୍ଚ ପଦ ପାଅ। ଏବେ ବାବା ଆମକୁ ଯୁଦ୍ଧ କ୍ଷେତ୍ରରେ ଛିଡ଼ା କରାଇଛନ୍ତି ଶ୍ରୀକୃଷ୍ଣଙ୍କ ଭଳି କରିବା ପାଇଁ। ତାଙ୍କର ସମଗ୍ର ରାଜଧାନୀ ରହିଛି। ରାଜକୁମାର ରାଜକୁମାରୀ ତ ହେବେ ନା। ଏବେ ତ ନିଜକୁ ନା ରାଜା ମହାରାଜା ନା ରାଜକୁମାର କୁମାରୀ ବୋଲି କହିପାରିବେ। ଏବେ ତୁମକୁ ବାବାଙ୍କର ଦୈବୀ ମତ ମିଳୁଛି। ବର୍ତ୍ତମାନ ମାତାମାନଙ୍କୁ ଜ୍ଞାନ କଳସ ମିଳିଛି। ଏହି କନ୍ୟାମାନେ ଅମୃତ ପିଆଇ ଅସୁରମାନଙ୍କୁ ଦେବତା କରୁଛନ୍ତି। ଦେବତାମାନେ କ'ଣ ଏହି ପୁରୁଣା ଦୁନିଆରେ ରାଜତ୍ୱ କରିବେ? ତେଣୁ ନୂଆ ଦୁନିଆ ମଧ୍ୟ ସ୍ଥାପନ ହେଉଛି। ତେଣୁ ପିଲାମାନେ ଏବେ ଜଲ୍ଦି ଜଲ୍ଦି କରିଚାଲ। ଗୋଟିଏ ହେଲା ବିକାରର ବନ୍ଧନ, ଅନ୍ୟଟି ହେଲା କର୍ମବନ୍ଧନ। ଏଥିରୁ ମୁକ୍ତ ହେବା ପାଇଁ ଶ୍ରୀମତରେ ଚାଲିବାକୁ ପଡ଼ିବ। ବାବା କହୁଛନ୍ତି, ମୋତେ ମନେ ପକାଇ ଅଶରୀରୀ ହୁଅ। ଏପରି ନୁହେଁ କି ଆତ୍ମା ପରମାତ୍ମା ସହିତ ମିଶି ଏକ ହୋଇଯାଉଛି। ନା, କେହି ଜ୍ୟୋତି ଜ୍ୟୋତିରେ ମିଶି ଯାଇଛି ନା ମିଶି ଯିବାର ଅଛି। ଯଦି ଆତ୍ମା ସମାହିତ ହୋଇଯିବ, ତେବେ ତାହା ଜଡ଼ ହୋଇଯିବ। ଆତ୍ମା ତ ଅବିନାଶୀ ଅଟେ। ଏହି ଶରୀରକୁ ବିନାଶୀ ବୋଲି କୁହାଯାଉଛି। ଆତ୍ମା ମୋ ସହିତ ଯୋଗ ଲଗାଇ ପବିତ୍ର ହୋଇଥାଏ। ତାପରେ ପୁଣି ତୁମକୁ ପବିତ୍ର ଶରୀର ମଧ୍ୟ ମିଳିବ। ଯେବେ ଆତ୍ମା ପବିତ୍ର ହୋଇଯିବ, ସେତେବେଳେ ଏହି ଶରୀର ମଧ୍ୟ ସମାପ୍ତ ହୋଇଯିବ। ପୁଣି ପବିତ୍ର ତତ୍ତ୍ୱ ଦ୍ୱାରା ପବିତ୍ର ଶରୀର ମିଳିବ। ଏହି ଶରୀର ପୂଜା ଯୋଗ୍ୟ ନୁହେଁ। କେବଳ ଦେବତାମାନେ ହିଁ ପୂଜ୍ୟ ଅଟନ୍ତି। ତାଙ୍କ ଉପରେ ଫୁଲ ଚଢ଼ାଇ ପାରିବ। ତାଙ୍କୁ ଶ୍ରୀ ଶ୍ରୀ ଅର୍ଥାତ୍ ସର୍ବଶ୍ରେଷ୍ଠ ବୋଲି କୁହାଯାଉଛି। ତେବେ ଦୁଇଥର କାହିଁକି ଶ୍ରୀ ଶ୍ରୀ ବୋଲି କହୁଛନ୍ତି? କାହିଁକି ନା ସୂର୍ଯ୍ୟବଂଶୀ ଲକ୍ଷ୍ମୀ ନାରାୟଣ ହେଉଛନ୍ତି ସର୍ବୋଚ୍ଚ। ତାଙ୍କର ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଅଟେ। ତାଙ୍କୁ 16 କଳା ସମ୍ପୂର୍ଣ୍ଣ ବୋଲି କୁହାଯାଏ। ଚନ୍ଦ୍ରବଂଶୀ 14 କଳା ହୋଇଥିବାରୁ ତାଙ୍କୁ କେବଳ ଶ୍ରୀ କହିବା। ଲକ୍ଷ୍ମୀ ନାରାୟଣଙ୍କୁ ସର୍ବୋଚ୍ଚ ଉପାଧି ମିଳୁଛି, ଶ୍ରୀ ଶ୍ରୀ ଲକ୍ଷ୍ମୀ ଶ୍ରୀ ଶ୍ରୀ ନାରାୟଣ। ସିଏ ହେଉଛନ୍ତି ମହାରାଜା ମହାରାଣୀ ଏବଂ ରାମ ସୀତା ହେଉଛନ୍ତି ରାଜାରାଣୀ। କ୍ରମାନୁସାରେ ଯିଏ ଯେପରି ହୋଇଥାନ୍ତି, ତାଙ୍କୁ ସେହିପରି ଉପାଧି ମିଳିଥାଏ। ଏଠାରେ ମଧ୍ୟ ମହାରାଜା ଏବଂ ରାଜାମାନେ ଅଛନ୍ତି। ବଡ଼ଙ୍କୁ ମହାରାଜା କୁହାଯାଏ।
ରାଜାମାନେ ମହାରାଜାଙ୍କ ପାଖରେ ମୁଣ୍ଡ ନୁଆଇଥାନ୍ତି। ପ୍ରଥମେ ମହାରାଜା, ତାଙ୍କ ପରେ ରାଜା ଥାନ୍ତି। ତେଣୁ ଏବେ ତୁମକୁ ଶ୍ରୀମତ ଆଧାରରେ ଚାଲିବାକୁ ହେବ। ଶ୍ରୀ ଶ୍ରୀ ଜଗତଗୁରୁ। ରୁଦ୍ରମାଳା ରହିଛି ନା? ସିଏ ହିଁ ଜଗତର ମାଲିକ ଅଟନ୍ତି। ସିଏ ଶିକ୍ଷକ ସହିତ ଗୁରୁ ମଧ୍ୟ ଅଟନ୍ତି। ଏହିପରି ବାବାଙ୍କୁ ସ୍ମରଣ କରିବାକୁ ପଡ଼ିବ। କହୁଛନ୍ତି, ଏହି ବନ୍ଧନରୁ କିଏ ଉଦ୍ଧାର କରିବ? ଆରେ ଭଗବାନ କହୁଛନ୍ତି, ଏବେ ମୁଁ ତୁମକୁ ନେଇଯିବାକୁ ଆସିଛି। ତୁମେ କେବଳ ମୋର ଆଙ୍ଗୁଠିକୁ ଧର। ସିଏ ଯାହା କହୁଛନ୍ତି ତାହା କର। ପବିତ୍ର ତ ନିଶ୍ଚିତ ଭାବରେ ହେବାକୁ ପଡ଼ିବ। ଏହି କବର ସ୍ଥାନକୁ କାହିଁକି ମନେ ପକାଇବ? ଯଦିଓ ଏଠାରେ ତୁମକୁ ରହିବାକୁ ହେବ, କିନ୍ତୁ କେବଳ ବୁଦ୍ଧିଯୋଗ ସେଠାରେ ଲଗାଇବାକୁ ହେବ। ଏହାକୁ ହିଁ କୁହାଯାଏ ଶାନ୍ତିଧାମ, ସୁଖଧାମକୁ ମନେ ପକାଇବା। ନଷ୍ଟମୋହା ମଧ୍ୟ ତୁମକୁ ହେବାକୁ ପଡ଼ିବ। ସିଏ ହେଉଛନ୍ତି ସ୍ୱାମୀଙ୍କର ସ୍ୱାମୀ, ପିତାଙ୍କର ପିତା, ଗୁରୁଙ୍କର ଗୁରୁ। ତେବେ ଏପରି ହେବା ପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। କଳ୍ପ ପୂର୍ବରୁ ମଧ୍ୟ ତୁମେ ଏଭଳି ପୁରୁଷାର୍ଥ କରିଥିଲ ଏବଂ ସତ୍ୟଯୁଗୀ ରାଜଧାନୀ ମଧ୍ୟ ସ୍ଥାପନା ହୋଇଥିଲା। ପୁଣି ମଧ୍ୟ ଏବେ ହେଉଛି। ତେବେ ଏଠାରେ ପବିତ୍ର ରହିବାକୁ ପଡ଼ିବ। ପତି ଯେଉଁ ସେବା କରିବାକୁ କହୁଛନ୍ତି, ତାହା ତୁମେ ମଧ୍ୟ କର। ବାକି କେବଳ ପବିତ୍ର ରହିବାକୁ ହେବ। ଯଦି ପବିତ୍ର ନ ରହିବ, ତେବେ ବୈକୁଣ୍ଠର ମାଲିକ ହୋଇପାରିବ ନାହିଁ। ଏବେ ବାବା ଆସି ତୁମମାନଙ୍କୁ ସ୍ୱର୍ଗବାସୀ କରୁଛନ୍ତି। ସିଏ ପତିତମାନଙ୍କୁ ପାବନ କରିଥାନ୍ତି। ଜଗତର ମାଲିକ ମଧ୍ୟ ସିଏ ହିଁ ହେବ। ଏବେ ତୁମେ କନ୍ୟାମାନେ ଜ୍ଞାନ ଧନ ଦ୍ୱାରା ମନୁଷ୍ୟମାନଙ୍କୁ ଦେବତା କରାଅ। ଏହା ତ ଜ୍ଞାନ ଅଟେ। ତୁମର ବୁଦ୍ଧି କେତେ ଜ୍ଞାନରେ ଆଲୋକିତ ହୋଇଗଲାଣି। ଆଉ କାହା ପାଖରେ ଏହି ଜ୍ଞାନ ନାହିଁ। ସମସ୍ତେ ଦୁଆର ଦୁଆର ଧକ୍କା ଖାଉଛନ୍ତି। ଏଠାରେ ଆମକୁ ବାବା କେତେ ଶାନ୍ତିରେ ବସାଇ ଦେଇଛନ୍ତି। ବାବା କହୁଛନ୍ତି, ଯଦି ତୁମେ ମୃତ୍ୟୁଶଯ୍ୟାରେ ବି ଅଛ, ତେବେ ମଧ୍ୟ ଏହି ଜ୍ଞାନ ବସି ଶୁଣ। ଜ୍ଞାନ ଅମୃତ ମୁଖରେ ଥାଉ। ଶିବ ବାବାଙ୍କର ସ୍ମୃତି ରହିଥାଉ, ତେବେ ଯାଇ ଏହି ଶରୀରରୁ ପ୍ରାଣ ବାହାରିଯାଉ। ତାହାହେଲେ ତୁମର ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ନଚେତ୍ ନା ତୁମର ବିକର୍ମ ବିନାଶ ହେବ, ନା ତୁମେ ମୋହଜିତ ହୋଇପାରିବ। ଅଯଥାରେ ହିଁ ଭକ୍ତିର ଫଳକୁ ହରାଇଦେବ। ଏଠାରେ ସମସ୍ତେ ଭକ୍ତ ଅଟନ୍ତି ନା? ସମସ୍ତେ ମାୟାର ବନ୍ଧନରେ ଛନ୍ଦି ହୋଇ ରହିଛନ୍ତି। ଭୋଳାନାଥ ଶିବ ବାବା ହିଁ ହେଉଛନ୍ତି ସମସ୍ତଙ୍କର ରକ୍ଷାକର୍ତ୍ତା। ସିଏ ରକ୍ଷା କରିବାକୁ ଆସିଛନ୍ତି। ତେଣୁ ତାଙ୍କର ମତ ଅନୁଯାୟୀ ଚାଲିବାକୁ ହେବ। ତୁମକୁ ଶ୍ରୀକୃଷ୍ଣଙ୍କ କୂଳରେ ଆସିବାକୁ ହେବ। ଶ୍ରୀକୃଷ୍ଣ ହେଉଛନ୍ତି ସମ୍ପୂର୍ଣ୍ଣ ଭାବେ ପାସ୍, ପୂର୍ଣ୍ଣଚନ୍ଦ୍ର। ଯେତେବେଳେ ଚନ୍ଦ୍ରବଂଶୀମାନଙ୍କର ସମୟ ଆସିଥାଏ, ସେତେବେଳେ ସେମାନେ ନିଜର ରାଜତ୍ୱ କରିଥାନ୍ତି। ତେଣୁ ତୁମେ ଫେଲ୍ କାହିଁକି ହେବ? ଯଦି ସମ୍ପୂର୍ଣ୍ଣ ରୂପେ ପାସ୍ କରିବାର ଅଛି, ତେବେ ପୁରୁଷାର୍ଥ କର। ଏଠାରେ ଡରିବାର ନାହିଁ। ତୁମକୁ ନିର୍ଭୟ, ନିର୍ବେର ବା ଶତ୍ରୁଶୂନ୍ୟ ହେବାକୁ ପଡ଼ିବ। ସମସ୍ତଙ୍କୁ ବୁଝାଇବାକୁ ତ ପଡ଼ିବ ନା? ଯେଉଁମାନେ କହୁଛନ୍ତି ଭଗବାନ ସର୍ବବ୍ୟାପୀ ଅଟନ୍ତି, ସେହିମାନେ ହିଁ ଭାରତର ଏପରି ଦୁର୍ଦ୍ଦଶା କରିଛନ୍ତି। ଏକମାତ୍ର ଭୋଳାନାଥ ହିଁ ଭଗବାନ ଅଟନ୍ତି, ଯିଏକି ସବୁ ଭକ୍ତମାନଙ୍କର ରକ୍ଷାକର୍ତ୍ତା ଅଟନ୍ତି। ଯେଉଁ କୃଷ୍ଣ ପୂଜ୍ୟ ଥିଲେ, ସିଏ ଏବେ ପୂଜାରୀ ହୋଇଯାଇଛନ୍ତି। ଏବେ କୃଷ୍ଣଙ୍କର ଆତ୍ମା ଏହିଠାରେ ହିଁ ରହିଛି। ବର୍ତ୍ତମାନ ଟିକିଏ ତ ବୁଝ, ଏହା ବହୁତ ବଡ଼ ଲଟେରୀ ଅଟେ। ଘୋଡ଼ା ଦୌଡ଼ ବା ପ୍ରତିଯୋଗିତା ଅଟେ। ଆମକୁ ବୁଦ୍ଧି ଯୋଗ ଦ୍ୱାରା ଦୌଡ଼ିବାକୁ ପଡ଼ିବ। ଆମେ ଯେତେ ଦୌଡ଼ିବା, ସେତେ ଜଲ୍ଦି ବାବାଙ୍କ ପାଖରେ ପହଞ୍ଚିବା। ଆମର ବିକର୍ମ ମଧ୍ୟ ବିନାଶ ହେବ। ବାବା ବାରମ୍ବାର ବୁଝାଉଛନ୍ତି ଯେ ଆମେ ଯୁଦ୍ଧ କ୍ଷେତ୍ରରେ ଛିଡ଼ା ହୋଇଛୁ। ମନୁଷ୍ୟମାନେ କହୁଛନ୍ତି, ତେବେ ତୁମର ଅସ୍ତ୍ରଶସ୍ତ୍ର କେଉଁଠି ଅଛି, ଯାହାଦ୍ୱାରା ସାରା ସୃଷ୍ଟି ଉପରେ ବିଜୟ ପ୍ରାପ୍ତ କରିପାରିବ? ଆମେ ବୁଦ୍ଧି ଯୋଗ ବଳ ଦ୍ୱାରା ମାୟାଜିତ ଜଗତଜିତ ହେଉଛୁ। ଆମେ ନିଷ୍ଠାରେ ବସିଛୁ, ଅର୍ଥାତ୍ ଶିବ ବାବାଙ୍କୁ ମନେ ପକାଉଛୁ। ଆମର ବୁଦ୍ଧି ପରମଧାମରେ ଲାଗି ରହିଛି।
ପତିମାନଙ୍କର ପତି କହୁଛନ୍ତି ଯେ ତୁମକୁ ପତିବ୍ରତା ହେବାକୁ ପଡ଼ିବ, ଆଉ କାହାକୁ ମନେ ପକାଇବାର ନାହିଁ। ଏହିଭଳି ଯୋଗ ଲଗାଇ ଲଗାଇ ତୁମକୁ ପରିପକ୍ୱ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେବ। କନ୍ୟା ମଧ୍ୟ ନିଜର ସ୍ୱାମୀକୁ ମନେ ପକାଇଥାଏ ନା? ସିଏ ତ ହେଉଛନ୍ତି ଦେହଧାରୀ, ପରମାତ୍ମା ତ ହେଉଛନ୍ତି ଅଶରୀରୀ। ତାଙ୍କୁ ତ କେବଳ ବୁଦ୍ଧି ଦ୍ୱାରା ହିଁ ମନେ ପକାଯାଇପାରିବ। ଏହାଦ୍ୱାରା ଦେହ ଅଭିମାନ ଛାଡ଼ି ଦେହୀ ଅଭିମାନୀ ହୋଇଯିବ। ତୁମ ବୁଦ୍ଧିରେ ତ ସୃଷ୍ଟିଚକ୍ରର ଜ୍ଞାନ ଘୂରି ଚାଲିଛି। ଆମେ ଆମର ସ୍ୱର୍ଗଧାମକୁ ନିଶ୍ଚିତ ଭାବରେ ଯିବୁ। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ପୁଣି ବୈଶ୍ୟ ଶୂଦ୍ରବଂଶୀ ହେବୁ। ପୁଣି ବାବା ଆସି ଶୂଦ୍ରରୁ ବ୍ରାହ୍ମଣ କରାଇବେ। ଏହିଭଳି ନିଜେ ନିଜ ସହିତ କଥାବାର୍ତ୍ତା କରିବା ଆବଶ୍ୟକ। ପିଲାମାନେ ବଗିଚାରେ ଯାଇ ପାଠ ପଢ଼ିଥାନ୍ତି। ତୁମେମାନେ ମଧ୍ୟ ଏକାନ୍ତରେ ବସି ଶିବ ବାବାଙ୍କୁ ମନେ ପକାଅ। ଆମର ପୁରୁଣା ହିସାବ କିତାବ ଚୁକ୍ତ ହେବ। ପୁଣି ଆମେ ରାଜତ୍ୱ କରିବା। ଏବେ ଆମେ ଯୁଦ୍ଧ କ୍ଷେତ୍ରରେ ଅଛୁ। ପୁଣି ଆମେ ଏହି ଭାରତରେ ଅଟଳ ଅଖଣ୍ଡ ସୁଖ ଶାନ୍ତିରେ ରାଜତ୍ୱ କରିବୁ। ବର୍ତ୍ତମାନ ଆମେ ସମସ୍ତେ ଯୁଦ୍ଧସ୍ଥଳରେ ଅଛୁ। ଏସବୁ ହେଉଛି ଯୋଗବଳର କଥା। ଏଥିରେ ତ କୌଣସି ଅସୁବିଧାର କଥା ନାହିଁ। କେବଳ ତୁମକୁ ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ପୁଣି ସ୍ୱତଃ ତୁମକୁ ରାଜତ୍ୱର ତିଳକ ମିଳିଯିବ। ବରଦାନ ମିଳିଥାଏ, ଆୟୁଷ୍ମାନ ହୁଅ, ପୁତ୍ରବାନ ହୁଅ। ସେଠାରେ ଧନ ସବୁ ଅସରନ୍ତି ରହିବ। ପୂର୍ବରୁ ସାକ୍ଷାତକାର ହୋଇଥାଏ କି ସନ୍ତାନ ଆସିବାର ଅଛି। ସେଠାରେ ମୁଖ ଦ୍ୱାରା ପ୍ରେମ ହୋଇଥାଏ। ବିକାରର କୌଣସି କଥା ହିଁ ନାହିଁ, କାହିଁକି ନା ତାହା ହେଉଛି ନିର୍ବିକାରୀ ଦୁନିଆ। ଶ୍ରୀକୃଷ୍ଣଙ୍କୁ ଦେଖ, କେତେ ଫାଷ୍ଟ କ୍ଲାସ୍ ମିଠା ଅଟନ୍ତି। ବର୍ତ୍ତମାନ ତୁମକୁ ମଧ୍ୟ ଏହିଭଳି ହେବାକୁ ପଡ଼ିବ। ତୁମକୁ ତ ପାଟରାଣୀ ତ ହେବାର ଅଛି। ମୀରା ତ କେବଳ ଭଜନ ଗାଉଥିଲେ, ତାଙ୍କୁ ଭଗବାନ ମିଳିନଥିଲେ କି ତାହା ତ ହେଲା ଭକ୍ତି ମାର୍ଗ। ମୀରା ମଧ୍ୟ ବର୍ତ୍ତମାନ କେଉଁଠି ନା କେଉଁଠି ଅଛନ୍ତି। ସିଏ ଯଦି ପକ୍କା ଭକ୍ତିନୀ ହୋଇଥିବେ, ତେବେ ସିଏ ମଧ୍ୟ ଜ୍ଞାନ ନେଉଥିବେ। ଆମେ ମଧ୍ୟ ଦ୍ୱାପରରୁ ଭକ୍ତି କରି ଆସିଛୁ ନା? ତେବେ ବୁଦ୍ଧିରେ ବୁଝିବାକୁ ପଡ଼ିବ ଯେ ଶିବ ବାବା, ମୁଁ ଆପଣଙ୍କର ଅଟେ। ମୁଁ ଆପଣଙ୍କଠାରୁ ପୁରା ସମ୍ପତ୍ତି ନେବି। ମୁଁ ଆପଣଙ୍କ ପାଖରେ ସମର୍ପିତ ହେଉଛି। ତେବେ ବାବା ମଧ୍ୟ 21 ଥର ତୁମ ପାଖରେ ସମର୍ପିତ ହୋଇଯିବେ। ଯଦି ସମର୍ପିତ ନ ହେବ, ସାବତ ସନ୍ତାନ ହେବ, ତେବେ 21 ଥର ପ୍ରଜାରେ ଆସିବ। ବାବା କହୁଛନ୍ତି, ତୁମେ ମୋତେ ମନେ ପକାଅ, ତେବେ ମୁଁ ସହଯୋଗ ମଧ୍ୟ କରିବି। ତେବେ ସହଯୋଗ ତ ନିଶ୍ଚିତ ନିଜର ପିଲାମାନଙ୍କୁ ହିଁ କରିବେ ନା, ଅନ୍ୟମାନଙ୍କୁ କାହିଁକି କରିବେ? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ମାୟା ଉପରେ ବିଜୟ ପ୍ରାପ୍ତ କରି ଆମକୁ ଶ୍ରୀକୃଷ୍ଣଙ୍କ ଭଳି ଜଗତଜିତ ହେବାକୁ ହେବ। ଏହି ଯୁଦ୍ଧସ୍ଥଳରେ ସର୍ବଦା ବିଜୟୀ ହେବାକୁ ହେବ, କେବେ ହେଲେ ହାରିଯିବାର ନାହିଁ। ମାୟା ଉପରେ ବିଜୟ ପ୍ରାପ୍ତ କରି ଆମକୁ ଶ୍ରୀକୃଷ୍ଣଙ୍କ ଭଳି ଜଗତଜିତ ହେବାକୁ ହେବ। ଏହି ଯୁଦ୍ଧସ୍ଥଳରେ ସର୍ବଦା ବିଜୟୀ ହେବାକୁ ହେବ, କେବେ ହେଲେ ହାରିଯିବାର ନାହିଁ। 2 ନମ୍ବର ପଏଣ୍ଟ, ଶ୍ରୀମତ ଆଧାରରେ ନିଜକୁ ବିକାରର ବନ୍ଧନରୁ ଏବଂ କର୍ମବନ୍ଧନରୁ ମୁକ୍ତ କରିବାକୁ ହେବ। ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ବୁଦ୍ଧି ଯୋଗ ଦ୍ୱାରା ଦୌଡ଼ିବାକୁ ହେବ। ଶ୍ରୀମତ ଆଧାରରେ ନିଜକୁ ବିକାରର ବନ୍ଧନରୁ ଏବଂ କର୍ମବନ୍ଧନରୁ ମୁକ୍ତ କରିବାକୁ ହେବ। ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ବୁଦ୍ଧି ଯୋଗ ଦ୍ୱାରା ଦୌଡ଼ିବାକୁ ହେବ। ବରଦାନ, ନିଜର ଚେହେରା ଦ୍ୱାରା ସମ୍ପୂର୍ଣ୍ଣ ସ୍ଥିତି ଅର୍ଥାତ୍ ଭରପୁରତାର ଦୃଶ୍ୟ ତଥା ନିଶା ଅନୁଭବ କରାଉଥିବା ସର୍ବପ୍ରାପ୍ତି ସ୍ୱରୂପ ହୁଅ। ନିଜର ଚେହେରା ଦ୍ୱାରା ସମ୍ପୂର୍ଣ୍ଣ ସ୍ଥିତି ଅର୍ଥାତ୍ ଭରପୁରତାର ଦୃଶ୍ୟ ତଥା ନିଶା ଅନୁଭବ କରୁଥିବା ସର୍ବପ୍ରାପ୍ତି ସ୍ୱରୂପ ହୁଅ।
ସଙ୍ଗମଯୁଗୀ ବ୍ରାହ୍ମଣ ଜୀବନର ବିଶେଷତା ହେଲା ସର୍ବଦା ସୁଖ ଶାନ୍ତିର, ଖୁସିର, ଆନନ୍ଦର ଝୁଲଣାରେ ଝୁଲିବା ଏବଂ ସର୍ବପ୍ରାପ୍ତିରେ ସମ୍ପନ୍ନ ସ୍ୱରୂପର ଅବିନାଶୀ ନିଶାରେ ରହିବା। ଚେହେରାରେ କେବଳ ପ୍ରାପ୍ତି ହିଁ ପ୍ରାପ୍ତିର ସମ୍ପନ୍ନ ସ୍ୱରୂପର ଦୃଶ୍ୟ ତଥା ନିଶା ଦେଖାଯାଉଥିବ। ଯେପରି ସ୍ଥୂଳ ଧନ ସମ୍ପତ୍ତିରେ ସମ୍ପନ୍ନ ରାଜାମାନଙ୍କର ଚେହେରାରେ ମଧ୍ୟ ସେହିଭଳି ଚମକ ଥିଲା। କିନ୍ତୁ ଏଠାରେ ଅବିନାଶୀ ପ୍ରାପ୍ତି ରହିଛି, ତେଣୁ ସେହି ପ୍ରାପ୍ତିଗୁଡ଼ିକର ଆତ୍ମିକ ନିଶା ତଥା ଦୃଶ୍ୟ ତୁମମାନଙ୍କ ଚେହେରାରେ ଦେଖାଯାଉ। ସ୍ଲୋଗାନ: ସୌଭାଗ୍ୟଶାଳୀ ଆତ୍ମା ତାଙ୍କୁ କୁହାଯିବ, ଯିଏ ନିଜେ ସର୍ବଦା ଖୁସିରେ ରହିବା ସହିତ ସମସ୍ତଙ୍କୁ ଖୁସି ରୂପକ ସମ୍ପତ୍ତି ବାଣ୍ଟି ଚାଲିଥିବେ। ସୌଭାଗ୍ୟଶାଳୀ ଆତ୍ମା ତାଙ୍କୁ କୁହାଯିବ, ଯିଏ ନିଜେ ସର୍ବଦା ଖୁସିରେ ରହିବା ସହିତ ସମସ୍ତଙ୍କୁ ଖୁସି ରୂପକ ସମ୍ପତ୍ତି ବାଣ୍ଟି ଚାଲିଥିବେ। ଓମ୍ ଶାନ୍ତି।
ଟିକିଏ ଶାନ୍ତି ପାଇବା ପାଇଁ ମୁଁ ଶାନ୍ତି ଧାମକୁ ଆସିଛି। ଟିକିଏ ଶାନ୍ତି ପାଇବା ପାଇଁ ମୁଁ ଶାନ୍ତି ଧାମକୁ ଆସିଛି। ମୁଁ ମୋ ବାବା ପାଖକୁ ଆସିଛି, ମୁଁ ଦୁଃଖ ଦୁନିଆରୁ ଆସିଛି। ଏ ଶାନ୍ତି ସାଗର ଗୁଣ ଭଣ୍ଡାର, ମୁଁ ନର୍କ ଦୁନିଆରୁ ଆସିଛି। ଟିକିଏ ଶାନ୍ତି ପାଇବା ପାଇଁ ମୁଁ ଶାନ୍ତି ଧାମକୁ ଆସିଛି। ଶୁଣିଛି ମୁହିଁ ଶାନ୍ତି ସାଗର ଶାନ୍ତିର ବର୍ଷା କରନ୍ତି। ଶୁଣିଛି ମୁହିଁ ଶାନ୍ତି ସାଗର ଶାନ୍ତିର ବର୍ଷା କରନ୍ତି, ଶାନ୍ତିର ବର୍ଷା କରନ୍ତି। ମନ ପ୍ରାଣକୁ ଶାନ୍ତି ଶକ୍ତିରେ ଭରିବା ପାଇଁ ଆସିଛି। ମୁଁ ଏତେ ଦୂରରୁ ଆସିଛି, ମୁଁ ରାବଣ ରାଜ୍ୟରୁ ଆସିଛି। ଏ ଶାନ୍ତି ସାଗର ଗୁଣ ଭଣ୍ଡାର, ମୁଁ ନର୍କ ଦୁନିଆରୁ ଆସିଛି। ଟିକିଏ ଶାନ୍ତି ପାଇବା ପାଇଁ ମୁଁ ଶାନ୍ତି ଧାମକୁ ଆସିଛି। ଶୁଣିଛି ମୁହିଁ ଶକ୍ତି ସାଗର ଶକ୍ତି କିରଣ ବିଛାନ୍ତି। ଶୁଣିଛି ମୁହିଁ ଶକ୍ତି ସାଗର ଶକ୍ତି କିରଣ ବିଛାନ୍ତି, ଶକ୍ତି କିରଣ ବିଛାନ୍ତି। ସେହି ଶକ୍ତିକୁ ନିଜ ଭିତରେ ଭରିବା ପାଇଁ ଆସିଛି। ମୁଁ ମୋ ବାବା ପାଖକୁ ଆସିଛି, ମୁଁ ଦୁଃଖ ଦୁନିଆରୁ ଆସିଛି। ଏ ପ୍ରେମ ସାଗର ଜ୍ଞାନ ଭଣ୍ଡାର, ମୁଁ ମାୟାର ନିଦରୁ ଉଠିଛି। ଟିକିଏ ଶାନ୍ତି ପାଇବା ପାଇଁ ମୁଁ ଶାନ୍ତି ଧାମକୁ ଆସିଛି। ଶୁଣିଛି ମୁହିଁ ଦୟା ସାଗର ଦୟାର ବର୍ଷା କରନ୍ତି। ଶୁଣିଛି ମୁହିଁ ଦୟା ସାଗର ଦୟାର ବର୍ଷା କରନ୍ତି, ଦୟାର ବର୍ଷା କରନ୍ତି। ତୁମରି ଦୟା ପାଇବା ପାଇଁ ମୁଁ ତୁମ ପାଖକୁ ଆସିଛି। ମୁଁ ଦୁଃଖ ଦୁନିଆରୁ ଆସିଛି, ମୁଁ ମାୟା ବନ୍ଧନକୁ କାଟିଛି। ହେ ମୁକ୍ତିଦାତା, ହେ ଭାଗ୍ୟ ବିଧାତା, ମୁଁ ଭାଗ୍ୟ ଗଢ଼ିବାକୁ ଆସିଛି। ଟିକିଏ ଶାନ୍ତି ପାଇବା ପାଇଁ ମୁଁ ଶାନ୍ତି ଧାମକୁ ଆସିଛି। ମୁଁ ମୋ ବାବା ପାଖକୁ ଆସିଛି, ମୁଁ ଦୁଃଖ ଦୁନିଆରୁ ଆସିଛି। ହେ ଶାନ୍ତି ସାଗର, ହେ ଗୁଣ ଭଣ୍ଡାର, ମୁଁ ନର୍କ ଦୁନିଆରୁ ଆସିଛି।
ଟିକିଏ ଶାନ୍ତି ପାଇବା ପାଇଁ ମୁଁ ଶାନ୍ତି ଧାମକୁ ଆସିଛି। ଟିକିଏ ଶାନ୍ତି ପାଇବା ପାଇଁ ମୁଁ ଶାନ୍ତି ଧାମକୁ ଆସିଛି।